କୋରେଇ ନିର୍ବାଚନ ମଣ୍ଡଳୀ ପ୍ରତି ସରକାରୀ ଦଳର କ୍ରମାଗତ ଅବହେଳା ବିରୁଦ୍ଧରେ ଆସନ୍ତା ଡିସେମ୍ବର ୧୪ରୁ ବିଜେପି ନେତା ଆଲେକଜାଣ୍ଡାର ଦାସ ଜନ ଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏ ସଂକ୍ରାନ୍ତରେ ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ରାଜ୍ୟ ସରକାରଙ୍କ ଅପାରଗତା ଓ କେନ୍ଦ୍ର ସରକାରଙ୍କ ବିକାଶ ଧାରାକୁ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ କୋରେଇ ବିଜେପି ପକ୍ଷରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ତେବେ ଏହି କାର୍ଯ୍ୟକ୍ରମ କିଭଳି କୋରେଇ ବ୍ଲକରେ ସଫଳ ହେବ, ସେଥିଲାଗି ବ୍ୟାସନଗର ପୌର ପରିଷଦର ପୂର୍ବତନ ମଣ୍ଡଳ ସଭାପତି ନିତ୍ୟାନନ୍ଦ ମାଳିଙ୍କ ଉପସ୍ଥିତିରେ ହୋଟେଲ ରୟାଲ କଳିଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୋଟିଏ ମାସ ଧରି ଦୁଇଟି ପର୍ଯ୍ୟାୟରେ ଚାଲିବ ବୋଲି ବିଜେପି ନେତା ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ଆଲେକଜାଣ୍ଡାରଙ୍କ ଏହି ସମ୍ମିଳନୀ ଶାସକ ଦଳ ଅପେକ୍ଷା ସ୍ୱୟଂ ବିଜେପିର ଅଧିକ ଆଲୋଡ଼ନ ସୃଷ୍ଟି କରିଛି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି।
ଆସନ୍ତା ୧୪ ତାରିଖରୁ ଭାରତୀୟ ଜନତା ପାର୍ଟି କୋରେଇ ପରିବାର ତରଫରୁ ଏକ ଜନଜାଗରଣ ଯାତ୍ରା, ଯାହାର ନାଁ ଆମେ ଦେଇଛୁ ଜବାବ ମାଗୁଛି କୋରେଇ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସ୍ଥିର କରିଛନ୍ତି। ମୁଁ ନିଜେ ସାମିଲ ହେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଆମର କାର୍ଯ୍ୟକର୍ତ୍ତା, କର୍ମୀ, ନେତାମାନଙ୍କୁ ଆମେ ଅନୁରୋଧ କରୁଛୁ ସାମିଲ ହେବା ପାଇଁ। ଆପଣମାନେ ଜାଣିଛନ୍ତି, ଦୀର୍ଘ ୨୩ ବର୍ଷର ବିଜୁ ଜନତା ଦଳର ଯେଉଁ ଶାସନ ଚାଲିଛି, ସେ ଶାସନରେ କୋରେଇ ଆଜି ୨୩ ବର୍ଷ ପଛକୁ ପଳେଇଛି। ଏ ସବୁର ସମସ୍ୟାକୁ ନେଇ, ଲୋକମାନଙ୍କର ମୌଳିକ ସୁବିଧାର ଯେଉଁ ଅସୁବିଧା ହେଉଛି, ଏ ସମସ୍ତକୁ ନେଇ ଆମେ ଜନଜାଗରଣ ଯାତ୍ରା ଆରମ୍ଭ କରିଛୁ ଏବଂ ଗାଁ ଗାଁ ଯିବୁ, ଘର ଘର ଯିବୁ, ଲୋକଙ୍କ ସମସ୍ୟା ବୁଝିବୁ, ସମାଧାନର ରାସ୍ତା ପାଇଁ ତାଙ୍କୁ ମତ ଲୋଡ଼ିବୁ। ଯେଉଁଠି ରାତି ହେବ ସେ ଗାଁରେ ରାତି ବିତିବ। ଭାରତୀୟ ଜନତା ପାର୍ଟି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।